ପାଟକୁରା ଥାନା ପରିସରରେ ରକ୍ତଦାନ ଶିବିର। ପାଟକୁରା ଥାନା ପରିସରରେ ଅବସ୍ଥିତ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ ପାଟକୁରା ଥାନା ଅଧିକାରୀ ସରୋଜ ସାହୁଙ୍କ ଉଦ୍ୟମରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରର ପାଟକୁରା ବରିଷ୍ଠ ନାଗରିକ ମଞ୍ଚ, ପାଟକୁରା ଥାନା ଆମ ପୋଲିସ, କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦ ଓ ବାବାଜୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 125 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିବା ବେଳେ ରକ୍ତଦାନ ପରେ ପରେ ପାଟକୁରା ସ୍ୱାସ୍ଥ୍ୟ ବିଭାଗ ଓ ଆମ ପୋଲିସ ସହାୟତାରେ ଥାନା ପରିସରରେ ବିଶ୍ୱ ଏଡ୍ସ ଦିବସ ଉପରେ ଉପସ୍ଥିତ ଜନସାଧାରଣ ପାଲା ମାଧ୍ୟମରେ ସଚେତନ କରାଇବା ସଙ୍ଗେ ସଙ୍ଗେ ପାଟକୁରା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ଗଣମାଧ୍ୟମ ଜରିଆରେ ଆଜିର ସମାଜକୁ ବାର୍ତ୍ତା ଦେଇଥିଲେ। ଆଜିର ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟ କର୍ତ୍ତା ଭାବେ ଏଏସ୍ଆଇ ରଶ୍ମିରଞ୍ଜନ ଗର୍ଗାଚାର୍ଯ୍ୟଙ୍କ ସହ ତାଙ୍କ ସହଧର୍ମିଣୀ ବିଧିବଦ୍ଧ ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
ଧାର୍ମିକ କାର୍ଯ୍ୟକ୍ରମ ସବୁ ଚାଲିଛି। ତା ଭିତରୁ ଆମର ଆଜି ଥାନା ପରିସରରେ ଯେଉଁ ତ୍ରିନାଥ ମନ୍ଦିର ଅଛି, ସେ ତ୍ରିନାଥ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ଗୋଟେ ପ୍ରଥମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆମ ପୋଲିସ ସମିତି ପାଟକୁରା, ନାଗରିକ ମଞ୍ଚ ପାଟକୁରା, କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦ ପାଟକୁରା, ବାବାଜୀ ବେହେରା ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ଏ ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ମଧ୍ୟ ହୋଇଛି ତା ସହିତ ଏବଂ ପାଲା ପରିବେଷଣ ମଧ୍ୟ କରାଯାଇଛି ଏବଂ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି।
ସାର୍, ପାଟକୁରା ଥାନାର ଥାନା ଅଧିକାରୀ ଯିଏ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇକି କ'ଣ କହିବେ?
ହଁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଥାନା ପରିସର ଭିତରେ ବହୁତ ହେଇଛି ଏବଂ ତା ସହିତ ଆମର କାର୍ତ୍ତିକେଶ୍ୱର ଯେଉଁ ପୂଜା ଥିଲା, ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରିବା, ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବା, ବିଭିନ୍ନ ବର୍ଗର ଲୋକମାନେ ଗୀତକାର ଠାରୁ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କୁ ପାଟକୁରା ଥାନା ତରଫରୁ ଆଇଆଇସି ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଡକ୍ଟର ବାର୍ତ୍ତା, ଲୋକଙ୍କ ଜନସଚେତନ ହେବ। ଏ ଯେଉଁ ଭୟାବହ ଯେଉଁ ଏଡ୍ସ ରୋଗ ବା ଯେଉଁ HIV ଦ୍ୱାରା ଆମେ ଆକ୍ରାନ୍ତ ଅଛି, ତାହା ପ୍ରତିରୋଧ କରିହେବ। ତାର କ୍ଷେତ୍ରରେ ବିଭିନ୍ନ ମାଧ୍ୟମ ଅଛି। ଆମର ଯୌନ ସଚେତନ ରହିବା ଦରକାର। ଆମ ନିଜେ ଯଦି ଆମ ଯେତେବେଳେ ଆମେ ଯୌନ ଉତ୍ସୃଙ୍ଖଳିତ ଯୌନ କାରବାର କିମ୍ବା ଯଦି ଆମ ବ୍ଲଡ଼ ସିରିଞ୍ଜ ଯଦି ପ୍ରପରଲି ଆମର ବିଶୋଧନ ହେଲା ରକ୍ତ ଦ୍ୱାରା, ଆମ ସିରିଞ୍ଜ ଦ୍ୱାରା ଏ ସଂକ୍ରାମିତ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ସେଇଗୁଡ଼ା ଯଦି ଆମେ ଜାଣିପାରିବା ଏବଂ ସେଥିର ପ୍ରତିକାର ନେବା, ତାହେଲେ ଏ ରୋଗ ଆମର ଅନ୍ୟ ରୋଗ ଜଣଙ୍କୁ ଅନ୍ୟ ଜଣଙ୍କୁ ବ୍ୟାପିବ ନାହିଁ।
ସାର୍, ପାଟକୁରା ଥାନାରେ ଥାନା ବାବୁ ଆଇଆଇସିଙ୍କ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, ତାକୁ ନେଇ କ'ଣ?
ରକ୍ତଦାନ ମହତ୍ଦାନ। ଆମେ ପ୍ରାୟ ଆମ ଯେଉଁ ଡେଲି ଯେଉଁ କାର୍ଯ୍ୟକ୍ରମରେ ଆମେ ଦେଖୁ ରକ୍ତ ଅଭାବ ଆମ ରକ୍ତଜନିତ କାରଣ ବା ଆକ୍ସିଡେଣ୍ଟ ଇଞ୍ଜୁରିରେ ରକ୍ତର ଆବଶ୍ୟକତା ବହୁତ। ସାର୍ଙ୍କର ଉଦ୍ୟମ ନିହାତି ଉତ୍ସାହଜନକ ଏବଂ ଏହା ପ୍ରତିବର୍ଷ ଚାଲିଲେ ଆମ ଯେଉଁ ରକ୍ତ ଯେଉଁ କଲେକ୍ସନ୍ ହେଉଛି, ଏହା ନିହାତି ଆବଶ୍ୟକ ଥିବା ଲୋକଙ୍କ ଏଇଟା ସହାୟତା ଆସିବ ଏବଂ ଜୀବନ ବଞ୍ଚିବ।
କେନ୍ଦ୍ରାପଡ଼ାରୁ ଆଶିଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।